Hello everyone, welcome to our channel Arjan. So ଆଜି ହେଉଛି ଜ୍ୟାଙ୍କଲିନ୍ର ବର୍ଥଡେ ଆଣ୍ଡ ଆଜି ହେଉଛି ଦିପାବଳୀ। ସୋ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମତଃ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତାହା ସହିତ ଆପଣମାନେ ଆମକୁ ବି ୱିଶ୍ କରନ୍ତୁ, ଆମକୁ ମାନେ ଜ୍ୟାଙ୍କଲିନ୍କୁ ୱିଶ୍ କରିବେ କି ତାର ହାପି ବର୍ଥଡେ। ଏନିୱେ, ତ ଆଜି ଜନ୍ମଦିନରେ କ'ଣ କ'ଣ ସବୁ ପ୍ଲାନିଂ ଅଛି, କ'ଣ କ'ଣ ପ୍ରୋଗ୍ରାମ ଅଛି, ତ ସେଇଟା ଏଇ ବ୍ଲଗ୍ରେ ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ। ସୋ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କ'ଣ ହେଉଛି ଆଜି ଦିନ ଭିତରେ। Let's go. ଆଜି ଜନ୍ମ ହେଇକି ରେଡି ହେଇ ଶାଢ଼ୀ ବାଡ଼ି ପିନ୍ଧି, ନୂଆ ଶାଢ଼ୀ ପିନ୍ଧି, ସରି, ଗୋଟେ କରେକ୍ସନ୍ ଦରକାର, ଠାକୁର ପୂଜାରେ ଲାଗି ଯାଇଛନ୍ତି ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍।
ଯିବା ନା, କାମ ସାରିଲେ ଜଲ୍ଦି ମନ୍ଦିର।
ଆଚ୍ଛା, ସେ ପଛପଟେ ଗାମୁଛା ଅଛି ନା, ମୁଁ କହିଲି ଏମିତି କ'ଣ ଓଢ଼ଣାଟା ହେଇକି ରହିଛି।
ମୁଣ୍ଡଟା ଧୋଇଥିଲି।
ହଁ।
ଆଜି ଦିୱାଲିକୁ।
ନା, ତାକୁ ଆଗକୁ କରିଦେ, ଯେମିତି ଥିଲା ଆଗକୁ କରିଦେ, ଭଲ ଲାଗୁଛି।
ମୁଁ କଣ ଜାଣିପାରିଲି। ସମସ୍ତଙ୍କୁ ହାପି ଦିୱାଲି।
ହାପି ଦୀପାବଳି ଟୁ ସମସ୍ତଙ୍କୁ।
ଆମ ତରଫରୁ ଆପଣମାନଙ୍କୁ। ହାପି ଦିୱାଲି।
ହାପି ଦିୱାଲି।
ଖୁସିରେ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
Hello birthday girl.
ଧନ୍ୟବାଦ।
क्या ଧନ୍ୟବାଦ? ମୁଁ
ସରି। ମୁଣ୍ଡ ଆଉ କାମ ଦଉନି।
ନୂଆ ନୂଆ ଜନ୍ମ ହେଇଛ ନା।
ହଁ।
ମୁଁ ତ କୁହେ, ମାନେ ଯେହେତୁ ଟ୍ୱିନ୍ସ, କିଏ ଗୋଟେ କାହାକୁ ଗୋଇଠା ମାରିକି ବାହାର କରିଛି।
ବ୍ରେନ୍ ସେଲ୍ସ ବି ଟିକେ ବଢିବା ପାଇଁ ଟାଇମ୍ ଲାଗିବ ନା।
ନା, ତୁ ସୋନୁକୁ ଗୋଇଠା ମାରିକି ବାହାର କରିଛୁ, ନହେଲେ ସୋନୁ ତତେ ଫାଷ୍ଟ କିଏ ବାହାରିଛି? ତୁ ବାହାରିଛୁ ନା? ସି, ସୋନୁ ତତେ ଗୋଇଠା ମାରିକି ଫାଷ୍ଟ ଯୋଉ ବାହାର କରିଛି, ସେଇଠି ଟିକେ ହେଇଯାଇଛି ଲୋଚା ଆଉ।
ମୁଁ କୋଉ ଲିପଷ୍ଟିକ୍ ଲଗେଇବି, ଡାର୍କ ନା ଲାଇଟ୍?
ହଁ, मुझे नहीं पता।
ଚାଲ, ଡାର୍କରେ ଲାଇନିଂ କରିଦଉଛି ଆଉ।
ଏଇଟା ତମେ ବେଟର ଜାଣିଛ। This is out of my expertise. नहीं, କଣ ଥିଲା ଏଟା?
I don't have my expertise.
I don't have expertise in this, so I'm out of this. ଝିଅମାନେ ଯୋଉ ଏମିତି ଓଠଟା କରିକି ଲଗାନ୍ତି, ମୁଁ କୁହେ ଘୁଷୁରି ଧୋବଣୀ।
Seriously, Arvind?
Yes. Okay, ଚାଲ ବାହାରିକି ଯିବା। ସୋ ଦି ଜଣ ଯାକ ଆମେ ରେଡି। ଏବେ ଆମେ ବାହାରିକି ଯାଉଛୁ। ଯେହେତୁ ମ୍ୟାଡ଼ାମଙ୍କର ଆଜି ଜନ୍ମଦିନ, ତାହେଲେ ଟିକେ ଜଗାଙ୍କ ପାଖକୁ ଯିବା ଆଉ ତାଙ୍କଠୁ ଟିକେ ଆଶୀର୍ବାଦ ନେଇକି ଆସିବା।
ତ ଆମେ ନା ବାହାରିକି ଯାଉଛୁ ଆଣ୍ଡ ଯେଉଁମାନେ ସବୁ ମୋତେ ଇନଷ୍ଟାରେ ବହୁତ ସାରା ୱିଶ୍ କରିଛନ୍ତି ଆଣ୍ଡ ୟୁଟ୍ୟୁବରେ ବି ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନେ କମେଣ୍ଟ କରି କହିବେ ଏଇ ଶାଢ଼ୀଟା କେମିତି ଦେଖାଯାଉଛି। ଏଇ ଶାଢ଼ୀଟା ଯଦି ମନେ ଥିବ ତାହେଲେ ମୁଁ ବନାରସରୁ ଆଣିଥିଲି, ତ ତାକୁ ହିଁ ବନେଇ ଦେଇକି ପିନ୍ଧିଦେଇଛି। ସୋ let's go, ଡେରି କରିବାନି, ଜଗନ୍ନାଥ ମନ୍ଦିର ଯିବା। ମୋର ଏଠି ଫୁଲ ବି ରେଡି। ଚାଲ।
Let's go.
Let's go.
ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦର ଚନ୍ଦନ, ହାୟରେ ମୋର କଳା କାଞ୍ଚନ। ମୋ ମାଟି ଘଟ, ତୁ ମୋର ଜୀବନ, ଜୀବନ, ଜୀବନ। ହାୟରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟରେ ମୋର କଳା କାଞ୍ଚନ। ଯଶୋଦାର ମନ ନେଇ ଦିନ କାଟୁଛି, ଦେବକୀର ଦୁଃଖ ସହି ରାତି ବିତୁଛି। ଧନ ଡାକି କୋଳେ ଧରି ଗେଲ।
ସପନ ସପନ ସପନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ। ମାଟି ଘାଟ ତୁ ମୋର ଜୀବନ ଜୀବନ ଜୀବନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ, ତୁ ପରା ମୋ ହୃଦୟର ଚନ୍ଦନ, ହାୟ ରେ ମୋର କଳା କାଞ୍ଚନ।
ସୋ ଆମମାନେ ଆସିକି ପହଞ୍ଚି ଯାଇଛୁ ମନ୍ଦିରରୁ, ଏଇଠି ଆସି ପହଞ୍ଚିଗଲୁ ଆମ୍ବିଆନ୍ସ ମଲ୍ରେ, କାହିଁକି ନା ଟାଇଗର 3 ଆଜି ରିଲିଜ୍ ହେଇଛି ମୋ ବର୍ଥଡେ ଦିନ ହିଁ। ଆକ୍ଚୁଆଲି ସଲମାନ ଖାନ ବି ମୋତେ ଗିଫ୍ଟ ଦେଇଛି।
ସି ଭାଇ ସାହବ।
ବର୍ଥଡେ ଗିଫ୍ଟ ଆମର ଅର୍ଡର ରେଡି ହେଇଯାଇଛି।
ନାଇଁ, ଆମର 3।
ଆଚ୍ଛା, ତ ଏବେ ଆସିକି ଯେହେତୁ ବ୍ରେକଫାଷ୍ଟ କିଛି କରିନୁ ସକାଳୁ, ତ ବାହାରିକି ଆସିକି ଆମମାନେ ଅର୍ଡର କରିଦେଇଛୁ ଛୋଲେ ଭଟୁରେ। ଖାଇକି ତାପରେ ମୁଭି ଦେଖିବାକୁ ଯିବୁ। ଆମ ପ୍ଲାନିଂ ପୁରା ସେଟ୍ ଥିଲା ଆଜି ଦିନ ପାଇଁକି। ସକାଳୁ ଯିବୁ ମନ୍ଦିର, ତାପରେ ଆସିବୁ ମୁଭି, ତାପରେ ଯିବୁ ଘରକୁ, ଘରେ ଟିକେ ରେଷ୍ଟ ମାନେ ଏଇଠୁ ତାପରେ ହଁ ମୁଭି ଦେଖି ସାରିଲା ପରେ ଲଞ୍ଚ କରିକି, ନାଇଁ ସବୁ ଯଦି କହିଦେବି ଆପଣମାନେ ତ ଭ୍ଲଗ୍ ଦେଖିବେନି। ମୁଁ ବି ଚାଲାକ ହେଇଗଲି, ସବୁ କହିବିନି ନା ଅରବିନ୍ଦ? ସବୁ କହିଦେଲେ ତ ଜାଣିଦେବେ ଆଗକୁ ଆଗକୁ କ'ଣ ହବ, କାହିଁ କହିବି? କହିବିନି, ଆପଣ ବ୍ଲଗ୍ ଦେଖିବେ। ଚାଲ।
12।
ଆକ୍ଚୁଆଲି ଅରବିନ୍ଦ ନା ବ୍ୟସ୍ତ ଅଛନ୍ତି କ'ଣ, ସିଏ କାଲିଠୁ ମୋ ଫଟୋ ଅପଲୋଡ଼ କରିନାହାନ୍ତି କିଛି କୋଉଠି, ଇନଷ୍ଟାଗ୍ରାମରେ ନେଇକି କୋଉଠି କିଛି ଛାଡ଼ି ନାହାନ୍ତି ସୋସିଆଲ ମିଡ଼ିଆରେ। କହୁଛନ୍ତି ଲୋକ ଭାବୁଥିବେ ନା ଆଙ୍କର ଗୋଟେ କ'ଣ ଝଗଡ଼ା ହେଇଯାଇଛି, ନହେଲେ କାହିଁ ଫଟୋ କାହିଁ ପୋଷ୍ଟ କରିନି। ତ ସିଏ ସେଇଆ ଦେଖୁଛନ୍ତି। ମୋ କାଲିଠୁ ସେ ମୋର ଗୋଟେ ଖରାପ ଫଟୋ, ଗନ୍ଧିଆ ଫଟୋ ଦେଖୁଛନ୍ତି କି ମୁଁ କୋଉ ଗନ୍ଧିଆ ଫଟୋ ପୋଷ୍ଟ କରିବି, ସେ କିଛି ପାଉନାହାନ୍ତି, କାହିଁକିନା ମୁଁ ସବୁ ଡିଲିଟ୍ ମାରିଦିଏ ଯେତିକି ସବୁ ମୋର ଉ ଇ ଏମିତି ବାଲା ଫଟୋ ଥାଏ, ମୁଁ ସବୁ ଡିଲିଟ୍ ମାରିଦିଏ।
ହଁ, ମୁଁ ପାଉନି ୟାର। ନା ନା, ମୁଁ ଖୋଜିକି ବାହାର କରିବି, ପୋଷ୍ଟ କରିବି, ସମସ୍ତେ ଦେଖିବେ।
ତ ସେ ସେଇଆ ଖୋଜୁଛନ୍ତି ବସି। ମୁଁ କହିଲି ଖୋଜୁଥାଅ, ଖୋଜି ଖୋଜିକି ଆଜି ବାର୍ଥଡେ ବି ପଳାଅ, କାଲି ପୋଷ୍ଟ କରିବ। ସୋ ଚାଲ ଆସିଯାଉ ଖାଇବା, ତାପରେ କଥା ହଉଛୁ କ'ଣ ହଉଛି କ'ଣ ନାହିଁ ଆଉ।
ବୁଲୁଛି ଦେଖ। କେଡ଼େ କେଡ଼େ ହେଇଛି ଇଏ।
ଆଣ ଆଣ। ବାପରେ, ଛୋଲେ କାଇଁ?
ଛୋଲେ ଲୁଚି ଯାଇଛି।
ୱାଓ ୱାଓ, ଖାଇଦବା। ଓହୋ, କେତେ ଟେଷ୍ଟି ଟେଷ୍ଟି ଦେଖାଯାଉଛି, ପେଟକୁ ଖାଲି ଯିବା ପାଇଁ କି ଅଛି, ଗରମ ହେଇଛି।
ମୁଁ ଗୋଟେ ପାଣି ବୋଟଲ ନେଇ ଆସୁଛି।
ଓହୋ, କେତେ ଟେଷ୍ଟି ଦେଖ।
ଖା ଖା, ଷ୍ଟାର୍ଟ କର। ଓ ଖାନା ପିନା ଡନ୍, ଏବେ ଆମେ ଯାଉଛୁ ମୁଭି ଦେଖିବା ପାଇଁକା।
ବହୁତ ଟେଷ୍ଟି ଥିଲା। ଓହୋ।
ହଁ, ମାନେ ବ୍ରେକଫାଷ୍ଟକୁ ଯୋଉ ଜିନିଷଟା ଦରକାର ସେଇଟା ପୁରା ମାନେ ପୁରା ଜି ଲଲଚାଏ ରହା ନ ଯାଏ।
ମୁଁ ଏତେ ବଢିଆ ଖାଇବା ଖାଇସାରିଲିଣି ଯେ ମତେ ନିଦ ଆସୁଛି, ପୁରା ଫିଲିଂ ସ୍ଲିପି।
ତା ଦେଖିବୁ ଯଦି ବୋର ଲାଗିଲା ଅଲେ ଶୋଇ ପଡିବ। ଶୋଇବୁନି ଶୋଇବୁନି, କୋଉଠି ଶାହରୁଖ ଖାନ ଏଣ୍ଟ୍ରି ହେଇଯିବ, ମିସ୍ କରିଦବୁ ପୁଣି।
ସେଇଠି ମୁଁ ଡାକିଦବ, ଯୋଉଠି ଶାହରୁଖ ଖାନ ଆସିବ ମୁଁ ଡାକିଦବ।
ନାଇଁ ନା, ସେମିତି ହେଇପାରିବନି। ନା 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 ନା, ତ ହୋପଫୁଲି ଭଲ ହେଇଯାଇଥିବ ନା।
ଏ ଭଲ ହେଇଥିବ, ଶାହରୁଖ ଖାନ ବି ଅଛି, ଋତିକ ରୋଶନ ମୁଁ ବି ଦେଖି।
ଚାଲ ଚାଲ, ଆଉ ଡେରି ନ କରିକି ବାହାରି ଯିବା ଆମେ। ସମସ୍ତେ ଅଛନ୍ତି, ଆମେ ଅଧା ଆସିଛୁ ଶାହରୁଖ ପାଇଁ ଯେ।
ହଁ, ମତେ ଏତେ ସଲମାନ ଖାନର ମୁଁ ବଡ ଫ୍ୟାନ୍ ନୁହଁ, ଆମେ ଶାହରୁଖ ଖାନ ଫ୍ୟାନ୍। ତ ଚାଲ ଦେଖିବା କ'ଣ ହେଇଛି, ମୁଁ ବି ତାପରେ ଆସିକି କହୁଛି ହେଲା, ଯଦି ଭଲ ହେଇଥିବ ଦେଖିବାକୁ ଯିବେ ହେଲା।
Let's go.
पिछली बार इस पर जब दो बैठे थे, एक ही बचा, वो भी चलाने वाला। लेकिन पिक्चर तो हिट थी ना टाइगर।
ୱାଇଫି, ଆଜି ତମ ଜନ୍ମଦିନ, ତମକୁ ଅଭିନନ୍ଦନ।
ଧନ୍ୟବାଦ।
ଆଜି ତମ ଜନ୍ମଦିନ, ତମକୁ ଅଭିନନ୍ଦନ।
Happy birthday to me.
ବାକି ବାଇ ଦ we film ଦେଖିକି ଆସିଲୁ ଆଣ୍ଡ ଫିଲ୍ମଟା ଠିକ ଠାକ ଥିଲା।
ଶାହରୁଖ ଖାନ ଯେତିକି ପାରିଥିଲା ମତେ ସେତିକି ବହୁତ ଭଲ ଲାଗିଲା। ଆଉ
ଓଭରଅଲ୍ ହଁ ହେଇଛି ଗୋଟେ ଟାଇପ୍ର ଫିଲ୍ମ, ୱାନ୍ ଟାଇମ୍ ୱାଚେବଲ୍, ଭଲ ଭଲ ଲାଗିବ, ଆପଣମାନେ ଦେଖିପାରିବେ।
ଟାଇପର କଣ କରିବା ଆଉ, ଯେମିତିଆ ଭାଇ
ବହୁତ ଦିନ ପରେ ସଲମାନ ଖାନର ବି ମୁଭି ଆସୁଛି, ସେଥିପାଇଁକା ଦେଖିପାରିବେ। ଆଉ ଏନିୱେ
ଭଲ ଚଳିବ, ଠିକ ଠିକ ଥିଲା, ଦେଖିପାରିବ। ଯୋଉମାନେ ଶାହରୁଖ ଖାନ ଲଭର ସେମାନେ ଡେଫିନେଟଲି ୱାଚ୍।
ହଁ, ଏଣ୍ଟ୍ରିରେ ପଠାନର ମ୍ୟୁଜିକ୍ ବି ବାଜୁଛି, ବଢିଆ ଲାଗୁଛି।
ମଜା ଆସିଯାଉଛି ମଜା।
ହଁ, ସୋ ସେଇଟା ଦେଖିପାରିବେ ଆପଣ। ଆଣ୍ଡ ଆଜି ଜ୍ୟାଙ୍କଲିନ୍ର ଏଇ ଗେଟଅପ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ନ କହିଥିଲେ ବି ଜଣେଇଥାନ୍ତେ, I no this. ଚାଲନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବା, let's go. ଏଇଠି ପ୍ରଭୁ ଶ୍ରୀରାମଙ୍କର ଗୋଟେ ଅବତାର ବନା ହେଇକି ଅଛି ଆମ୍ବିଏନ୍ସ ମଲ୍ରେ। ଆମେ ମୁଭି ଦେଖିକି ଆସିଲା ପରେ ଏଇ ଜିନିଷକୁ ଦେଖିଲୁ ଫାଷ୍ଟ, କହିଲେ ଚାଲ ଯିବା ରାମଜୀଙ୍କୁ ଟିକେ ଦେଖିବା ଆଉ ଆପଣମାନଙ୍କୁ ବି ଟିକେ ଦେଖେଇବା।
ସୋ କେମିତି ଲାଗୁଛି ଆପଣମାନେ କହିବେ। ବିରାଟ ବଡ଼ ମୂର୍ତ୍ତିଟେ ବନିଛି ରାମଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାନେ ମୁଁ ଟିକେ ବ୍ୟାକକୁ ଯାଇକି ଦେଖେଇବି, ଜ୍ୟାଙ୍କଲିନ୍ କେଡ଼ିଟେ ଦେଖାଯାଉଛି ରାମଙ୍କ ଆଗରେ। ଜ୍ୟାଙ୍କ, ଟିକେ ବୁଲିଲୁ ବାବା। ତୁ ନା ଏମିତି ବକେଟ ନାକରୁ ଦେଖାଯାଉଛୁ। କଣଟା?
କେତେ ବଡ ମୂର୍ତ୍ତି ହେଲେଣି, ମୁଁ ବକଟେ ତ ଦେଖାଯିବି।
ହଁ। ଜ୍ୟାଙ୍କୋ, ହାପି ବର୍ଥଡେ କହିବି ନା ଅବିକା ହାପି ଦିୱାଲି କହିବି?
ଦିୱାଲି କହିଦିଅ, ବର୍ଥଡେ ଦିନରେ ସରିଗଲାଣି।
ନାଇଁ ନାଇଁ, ଆଜି ପୁରା ଦିନଟା ଅଛି ନା।
କନଫ୍ୟୁଜ କରେଇ ଦଉଛି ଲୋକଙ୍କୁ।
ହଁ।
ୱିଶ କରିବ ନା ଦିୱାଲି ୱିଶ କରିବ?
ଇଭିନିଂରେ ପ୍ଲାନିଂ ସବୁ ଫ୍ଲପ୍। ମାନେ ଆମ ବାହାରକୁ ଯିବା ହେଇଥାନ୍ତା, କଣ ହେଇଥାନ୍ତା, ବଟ୍ ଏନିୱେ ତା ବଦଳରେ ପୁରା ଛାତଟା ଦେଇଦେଲା ଆମକୁ। ଏନ୍ଜୟ କର।
ଦୀପ ଗୁଡା ବଢିଆ ସୁନ୍ଦର ହେଇଛି ନା?
ହୁଁ।
ବଢିଆ ଲାଗିଲା, ଏ ଦୀପଟା ବଢିଆ ଲାଗିଲା। ଏ ନାଲି ଦୀପ ଦିଟା ବଢିଆ ଦେଖାଯାଉଛି।
ହଁ, ତିନିଟା। ସୋ ମ୍ୟାଡ଼ାମ ଅବିକା ଦୀପ ସଜାଡୁଛନ୍ତି ଆଉ ଏପଟେ ସଞ୍ଜ ବି ଦିଆ ସଇଲାଣି। ତ ଏଠି ରଙ୍ଗୋଲି କାର୍ଯ୍ୟକ୍ରମ ଚାଲିଛି। ମ୍ୟାଡ଼ାମ ଆମର ବସିକି ଲାଗି ପଡ଼ିଛନ୍ତି ଗୋଟେ ଚିତ୍ତାକର୍ଷକ ରଙ୍ଗୋଲି ପ୍ରସ୍ତୁତ କରିବା ପାଇଁ।
କିଛି ବି ହବନି।
ମୋତେ ଗୋଟେ ବଢ଼ିଆ ଲାଗିଲା ୱାର୍ଡ଼ଟା ୟୁଜ୍ କରିବା ପାଇଁ, ଚିତ୍ତାକର୍ଷକ। ଭଲ ଦେଖାଯାଉଛି।
ଜାଣିନି, ମୁଁ ତ ସରିଲା ପରେ ଦେଖିବି।
କ୍ୟାମେରାରେ ତ ବଢ଼ିଆ ଦେଖାଯାଉଛି। ସେ ରଙ୍ଗୋଲି କାର୍ଯ୍ୟକ୍ରମ ସରିଗଲା ବର୍ତ୍ତମାନ। ସେପଟେ ବୁଲିକି ଦେଖାଉଛି। ଇଏ ଏଇଟା ହେଇଛି ଆମର ଆଜି ରଙ୍ଗୋଲି। ଇଏ ହେଲା ଆର୍ଟ ଆଉ ଇଏ ହେଉଛନ୍ତି ଆର୍ଟିଷ୍ଟ। ଯେମିତି ରୋଷେଇରେ ଗୋଟେ ତଡ଼କା ଦିଆଯାଏ, ସେମିତି ମୁରୁଜ ଉପରେ ଗୋଟେ ତଡ଼କା ଦିଆଯାଇଛି ଫୁଲର।
ସୁନ୍ଦର ଦେଖାଯିବ ନା କଣ? ଆସିଲା ଗୋଟେ।
ହଁ, ଆସିଲା ମାମା।
ତମେ ମଗେଇଥିଲ?
ୟେସ୍, ଆମର ଆସିଗଲା କେକ୍। ଜେଙ୍କୋ, you got another cake.
ଧନ୍ୟବାଦ।
ଜାଙ୍କା, ତମର ସଇଲେ ଆମେ ବାଣ ଟିକେ ଫୁଟେଇବା ନାଇଁ, ରଙ୍ଗୋଲି ମୁର୍ଜରେ ରହିଯିବା ଆଜି।
ହଁ, ଚାଲ। ନାଇଁ।
ଆସ, ସୁନ୍ଦର ତ ବନେଇଲ, ଆଉ ତାକୁ କେତେ ସୁନ୍ଦର କରିବ?
ଗୋଟିଏ ଦିନ ସୁନ୍ଦର କରିବା କଥା ପୁରା ଆଉ।
ନା, ଏ ଯୋଉ ଫୁଲର ତଡ଼କାଟା ଦିଆହେଲା, ବଢିଆ ଲାଗୁଛି। ଏପଟ ଆଙ୍ଗେଲରେ ଦେଖିବ।
ଯାଉଛି, ଡର ଲାଗୁଛି।
ବାଗେଇକି, ହଁ, ଏ ଦେଖ।
ହଁ, ଭଲ ଦେଖାଯାଉଛି। କ୍ୟୁଟ୍ ଦେଖାଯାଉଛି ନା?
ହୁଁ।
ବଢିଆ ଦେଖାଯାଉଛି।
ଏ।
ବାହାରେ ଖାଲି ଢୋ ଢା ଢୋ ଢା ଚାରିଆଡେ ଶୁଭୁଛି। ଓ ୱାଓ, ଅତି ସୁନ୍ଦର। ଫ୍ଲାଇଟ୍ ଯାଉଛି। ଫ୍ଲାଇଟ୍ରେ ଏବେ ଯୋଉମାନେ ଯାଉଥିବେ ତାଙ୍କୁ ବଢିଆ ନଜାରା ଦେଖିବାକୁ ମିଳୁଥିବ। ଟିକେ ଏୟାର କ୍ୱାଲିଟି ଠିକ ହେଇଥିଲା। ଯିବା ଆଉ, ସେ କାଲି ଜଣା ପଡିବ କଣ ହେଇଛି ଆଉ। ଆରେ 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 ଆରେ, ପଳେଇଲା, ଖୁସ୍କି ଗଲା। ସୁନ୍ଦରରେ ସମସ୍ତଙ୍କ ଘର ସଜା ହେଇଛି। ସୋ ବାହାରେ ଏତେ ଜୋରସେ ଧୁମଧାମ ଆବାଜ ତ କେତେ ଜୋରସେ ଆସୁଥିବ ଆପଣମାନେ ଶୁଣିପାରୁଥିବେ। ମାନେ ଘର ଭିତରେ କଣ କିଏ କହୁଛି ସେଇଟା ବି ଶୁଭାଯାଉନି, ଫୋନ କଲେ କଥା ବି ଶୁଭାଯାଉନି। ଏତିକି ନା ଆମେ ବାଣ ଯାହା ଅଳ୍ପ ଟିକେ ରଖିଛୁ, ଝୁରଝୁରି, ଚୁଡ଼ଚୁଡ଼ି, ଚକ୍ରି, କୁମ୍ପି ଯାହା ଅଛି ଏତିକି ନେଇକିନା ଛାତ ଉପରକୁ ଯାଉଛୁ ଫୁଟେଇବା ପାଇଁକି, ଫୁଟେଇକି ବାର୍ଥଡେଟାକୁ ଆହୁରି ଏନ୍ଜୟ କରିବା ପାଇଁକି।
ଚାଲ।
କଣ କହୁଛ?
ଯିବା, ଯାଅ, ବମ୍ ଫଟେଇବା।
ବମ୍ ଫୁଟେଇବା?
ଚକ୍ରି ଲଗେଇବା।
ଚକ୍ରି ଲଗେଇବା। I don't like this bombs and all.
bomb ବି ଫଟେଇବା।
No, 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 no. ଚାଲ ଯିବା। ମୁଁ କୋଉ ପଟରୁ ଆଉ କେମିତି ବୁଲେଇବି ମୁଁ ବୁଝିପାରୁନି। ଚାରିଆଡେ ଯୁଆଡେ ବୁଲା କିଏ ରକେଟ ଛାଡ଼ିଲେଣି, ସବୁଆଡେ ଗୋଟେ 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 ରକେଟ ବାହାରୁଛି ଭାଇ। ହାପି ଦିୱାଲି
ହାପି ଦିୱାଲି।
मेरे तुम्हारे सबके लिए हैप्पी दिवाली।
ଲିଭିଯିବ, ତୁ ଲଗା।
ମୁଁ ଲଗେଇଛି, ଲଗଉଛି, ତମେ ଲଗାଅ।
ଲାଗିନି। ଛାଡ଼ିଦେ, ଛାଡ଼ିଦେ, ଲାଗିଗଲା। ୟୋ। ଆପଣ। अरे भाई, ये तो बढ़िया था।
ସୋ ଅବିକା ଅରବିନ୍ଦ ଆମର ଖୋଲୁଛନ୍ତି ସ୍କାଏ ଲ୍ୟାଣ୍ଟର୍ନ। ଆକାଶ ଛତା ଛଡ଼ା ହବ। ମଜା ଆସିଯିବ। ଏଇଟା ବହୁତ ବଡ ଆକାଶ ଛତାଟା ନା?
ଏଇଟା ସେଇଟା କି କୋଉଟା ଜଣା ନାହିଁ।
ଜାଣିନା? ମୁଁ ସବୁ ତକ ତ ଗୋଟେ ଥିରେ ରଖିଦେଇଥିଲି। ହଁ, ନାଇଁ, ଏଇଟା କାଲି ଯୋଉଟା ଆଣିଛେ।
तुम्हें कैसे पता चला?
ସାଇଜରୁ ଜଣା ପଡିଯାଉଛି ପା, ଦେଖିଲ? କୁସ୍ତି କରୁଛନ୍ତି ଅରବିନ୍ଦ।
Bye bye.
Bye bye. ସେ ଦି ଜଣଙ୍କ ଘର ଦ୍ୱାର ସବୁ ଗଲା।
ସେମାନେ ନାହାନ୍ତି ନା।
ତାଙ୍କ ଘରେ ଟିକେ ହାପି ଦିୱାଲି କରିଦେଲା ସେ।
ଜ୍ୟାଙ୍କୋ ଆଜି ଫୁଲ୍ ଅନ୍ ବାଣ ଫୁଟଉଛି, ଫୁଲ୍ ଅନ୍।
So beautiful, so
ପଳେଆ। Just looking like a wow.
So beautiful, so elegant, just looking like a wow. ଆମର ଆଉ ଗୋଟେ ବାଣ ରହିଲା ଲାଷ୍ଟ, ସେ ରକେଟଟା ବୁଝି ଲଗେଇ ଦେଇ ଟାଟା, ବାଏ ବାଏ।
Bye bye.
ଏଇଟା ଆମର ଲାଷ୍ଟ ବାଣ। କହିଛି ତ ଏମିତି ଯିବ ବୋଲି, ଦେଖିଆ।
ସିଙ୍ଗଲ ସଟ୍ ନା?
ସିଙ୍ଗଲ ସଟ୍ଟା। କଣ କରୁଛ ତାକୁ? ସେ ତାକୁ କିଛି ଆଉ କରନି।
ରେଡି?
ୟେସ୍। ଦେଖିକି ଦେଖିକି। ହାପି ଦିୱାଲି।
Happy Diwali bro.
ମଜା ଆସିଗଲା।
ବାଣ ଫୁଟା କାର୍ଯ୍ୟକ୍ରମ ସରିଲା। ଏବେ କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେଇଛି ସଫା କରିବାର। ଯାହା ଯାହା ଆମେ ଛାତ ଅସନା କରିଥିଲୁ ବାଣ ଫୁଟେଇକି, ସେସବୁ କଲେକ୍ଟ କରିକି ତାକୁ ଗୋଟେ ଜାଗାରେ ଥଇଥାନ କରିବାର ଅଛି। ସୋ ଆମେ ଛାତ ଉପରୁ ବାଣ ଫୁଟେଇକି ପଳେଇ ଆସିଲୁ ତଳକୁ ଆଣ୍ଡ ଜଲ୍ଦି ଜଲ୍ଦି ସବୁ କାମ ସରିଗଲା। ଆଉ ଯାଙ୍କ ପାଇଁକା ମୁଁ ଗୋଟେ କେକ୍ ବି ଅର୍ଡ଼ର କରିଥିଲି, ତାକି ଲାଷ୍ଟ କେକ୍ଟା ସେ ଗୋଟେ କାଟିବ ଜନ୍ମଦିନ ସରିଲା ବେଳକୁ। ସୋ ସେ ତ ଯାଇଛି ରେଡ଼ି ହେବା ପାଇଁକା। ତ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ ଆମେ ଯାଇଥିଲୁ ସପିଂ କରିବା ପାଇଁ, ତା ପାଇଁ ଗୋଟେ ନୂଆ ଡ୍ରେସ୍ଟେ ଆସିଥିଲା, କିନ୍ତୁ ସେ ଡ୍ରେସ୍ଟା ସେ ଦେଖେଇ ନଥିଲା କାହାକୁ। ତ ଆଉ ଟିକେ ପରେ ସେ ପିନ୍ଧିକି ଆସିବ, ଆପଣମାନେ ସମସ୍ତେ ଦେଖିପାରିବେ।
କ'ଣ ଥିଲା ତାର ସେ ନୂଆ ଡ୍ରେସଟା। ଆଉ ଚାଲନ୍ତୁ, କେକ୍ ବେକ୍ର ସବୁ ଆରେଞ୍ଜମେଣ୍ଟ ମୁଁ କରିଦିଏ, ତାପରେ ଆମେ କେକ୍ କଟିଂର କାମଟା ଷ୍ଟାର୍ଟ କରିବା ଆଉ ଦିନର କାର୍ଯ୍ୟଟା ଶେଷ ହେବ। ଆଉ let's go. Okay, so ଆଜିର ଲାଷ୍ଟ କେକ୍ ନିଅ, ଲାଷ୍ଟ କେକ୍ କଟିଆ ହବ ଅବିକା। ମୁଁ ଗୋଟେ ଆକ୍ଚୁଆଲି ଇୟର ବାଲା ଲେଖିକି ଆଣିଥିଲି, କହିଲା ନାଇଁ, ମୋ ଏଜ୍ ସମସ୍ତେ ଜାଣିଦେବେ। ହଉ, ଆଉ ସେଟା ୟୁଜ୍ ହେଲାନି। ଆଉ
ମୁଁ ସେଇଟା କହିନି କି ମୁଁ ଏ ସମସ୍ତେ ଜାଣିଦେବେ, ତମେ ଲଗେଇଲନି।
ହଉ।
ଚାଲ।
ये तो फूंकने के बाद में गाना स्टार्ट होगा ना। Happy birthday to you, happy birthday to you, happy birthday dear Janko, happy birthday to you.
Thank you.
God ତମକୁ ବ୍ଲେସ୍ କରନ୍ତୁ।
ଗଡ୍ ଆମ ଦି ଜଣଙ୍କୁ bless କରନ୍ତୁ।
ନାଇଁ, ମୁଁ ତତେ ଖୁଆଇଦେବି because it is your birthday.
ଆରେ ମୁଁ
How's it?
ହୁଁ।
ସୋ ଏଇ ବାଇଟଟା ଆପଣମାନଙ୍କ ପାଇଁ, ଆପଣମାନେ ଖାଇଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଖାଇଦଉଛି।
ଏଇଟା ରସମଲାଇ ଥିଲା।
କେଶର ପିସ୍ତା।
ୟମ୍ମି। ମିଠା ଖାଅ।
ଆପଣ ସତରେ ମିଠା ଦେଇଦେଲି।
ହଁ, ଏଇଟା ତ ମିଠା ନା ଦବ। ଆଉ ଆପଣମାନଙ୍କ ପାଇଁ ମିଠା ମୁଁ ଖାଇଦଉଛି ଏବେକା।
ଲଭଲି। ତ କେମିତି ରହିଲା ତମର ଆଜି ଜନ୍ମଦିନ?
ବଢିଆ।
ଦିପାବଳୀ ଅଧା ନେଇଗଲା ତମ ଜନ୍ମଦିନର କ୍ରେଜଟାକୁ ନା? ହବ।
ବାକି ଯୋଉମାନେ ସମସ୍ତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ଆଣ୍ଡ ଅରବିନ୍ଦ ମତେ ଡ୍ରେସଟା ଗିଫ୍ଟ କରିଛନ୍ତି। ଯେମିତି ଆପଣମାନେ ଦେଖିଥିଲେ, ଆମେମାନେ ଯାଇଥିଲୁ କିଣିବା ପାଇଁକି। ମୁଁ ଲୁକ୍ ରିଭିଲ୍ କରିନଥିଲି, ତ ଏବେ ଏଠି ଠିଆ ହେଲା ବେଳକୁ କ୍ୟାମେରା ଇଏ ହେଇଯାଉଛି, ତ ମୁଁ ଦେଖେଇ ପାରିବିନି ଲୁକ୍ଟା।
ଫଟୋ ଇନଷ୍ଟାରେ ଆସିଯିବ।
ଫଟୋଜ ଆସିଯିବ ଇନଷ୍ଟାଗ୍ରାମରେ, ସେଇଥିରେ ଦେଖିଦେବେ। And thank you so much ଯେଉଁମାନେ ମୋତେ ବହୁତ ସାରା ଢେର ସାରା ୱିଶ୍ କରିଛନ୍ତି ଆଉ ଦିୱାଲିର ମଧ୍ୟ ୱିଶ୍ କରିଛନ୍ତି। ଆପଣମାନଙ୍କୁ ମଧ୍ୟ ଦିୱାଲିର ବହୁତ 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 ଶୁଭକାମନା। ଆଗାମୀ ବର୍ଷ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହୁ, ଆପଣମାନେ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଆଉ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିଲା ଆପଣମାନେ ମୋତେ ଏତେ ସାରା ଏତେ ସାରା ୱିଶ୍ କରିଛନ୍ତି ବୋଲିକି। ବାକି ଯେହେତୁ ଆଜି ପୁରା ଦିନ ସାରା ବ୍ୟସ୍ତ ଥିଲି, ଦିନ ସାରା ଘର ନଥିଲୁ, ପୁଣି ଆସିକି କାମ ଯାହା ବି ଥିଲା, ତ କାହାର କାହାର ଷ୍ଟୋରିଜ ମୁଁ ମେନସନ୍ କରିଛି ଇନଷ୍ଟାଗ୍ରାମରେ, କାହାର କାହାର କରିପାରିନି, ସେଥିପାଇଁ କି କ୍ଷମା କରିଦେବେ। ଆଣ୍ଡ ଯେଉଁମାନଙ୍କ ମେସେଜ ସମସ୍ତଙ୍କର ପଡ଼ିଛି ବ୍ୟାକ୍ରେ, ମେସେଜ ରିକ୍ୱେଷ୍ଟରେ ବହୁତ ଜଣଙ୍କ ମେସେଜ ପଡ଼ିଛି, ସମସ୍ତଙ୍କୁ ତ ରିପ୍ଲାଏ ଦେବା ସମ୍ଭବ ନୁହଁ। ସମସ୍ତଙ୍କୁ ମୁଁ ଏଇଠି କହୁଛି ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଆପଣମାନଙ୍କୁ ଆମ ଦି ଜଣଙ୍କ ତରଫରୁ।
ଧନ୍ୟବାଦ। ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବି ଏ ଭିଡ଼ିଓଟା ଭଲ ଲାଗିଥିବ। ଆଣ୍ଡ
ବର୍ଥଡେ ସରିଗଲା।
ଏବେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି ଦୀପାବଳିର ପର ଦିନର ଭିଡ଼ିଓ, ହୋପଫୁଲି ଆପଣମାନେ ଭଲରେ ଅଛନ୍ତି, କାହା ସହିତ ସେମିତି କିଛି ଦୁର୍ଘଟଣା ନ ଘଟିଥାଉ।
ବହୁତ ସମସ୍ତେ ଭଲରେ ଖେଳିଥାନ୍ତୁ, ସମସ୍ତେ ଭଲରେ ସୁସ୍ଥ ରହିଥାନ୍ତୁ। ବାସ୍, ଏଇ ତ ବର୍ଥଡେ ବର୍ଥଡେ କହିକି ବର୍ଥଡେ ହିଁ ସରିଗଲା, ଦିପାବଳୀ ବି ସରିଗଲା। ଆଉ ନେକ୍ସଟ ଦିନଠୁ ପୁଣି କର୍ମମୟ ଜୀବନ ଆରମ୍ଭ ହେଇଯିବ। ପୁଣି ଯେମିତି ଚାଲିଥିଲା ଆଜ ୟୁଜୁଆଲ ଲାଇଫ ସେମିତି ଚାଲିଯିବ।
ବାସ୍।
ତ ବାସ୍ ଏଇଟା
ଦେଖା ହବ ଆପଣମାନଙ୍କ ସହିତ ଗୋଟେ ଆଉ ନୂଆ ବ୍ଲଗରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ନୂଆ ଫ୍ରେଶ ଏପିସୋଡରେ।
Love you all and keep loving us.
Bye bye.